ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ପୋଲିସ ଏସ୍ଆଇ ଚାକିରିରେ ମହାଘୋଟାଲା। ଜରୁରୀ ବୈଠକ ପରେ ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥଙ୍କ ପ୍ରତିକ୍ରିୟା। କହିଲେ ତଦନ୍ତ ରିପୋର୍ଟକୁ ଅପେକ୍ଷା, ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଘଟଣାରେ 118 ଗିରଫ। ଭସାଣି ବେଳେ କଟକରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀ ଭିତରେ ଠେଲା ପେଲା ଓ କାଚ ବୋତଲ ମାଡ଼। ପରେ ପୋଲିସର ଲାଠି ଚାର୍ଜ। ଢେଲା ମାଡ଼ରେ ଫାଟିଲା ଡିସିପିଙ୍କ ଗାଲ, 6 ଗିରଫ। ରାସ୍ତା କଡ଼ରୁ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଉଠାଇ ନେବା ଘଟଣା। ଚରମ୍ପା ରିଜର୍ଭ ଲାଇନ୍ରୁ ଅପହୃତା ମହିଳାଙ୍କୁ ଉଦ୍ଧାର କଲା ପୋଲିସ। ଝୁମ୍ପୁରାରୁ ଅପହରଣକାରୀ ଟ୍ରକ୍ ଡ୍ରାଇଭର ଗିରଫ, ଟ୍ରକ୍ ଜବତ। ପୁରୀ ତାରକା ହୋଟେଲରେ ହୋଟେଲ ମାଲିକଙ୍କ ଦବଙ୍ଗଗିରି। ହୋଟେଲ ଭିତରେ ଗ୍ରାହକଙ୍କୁ ନିସ୍ତୁକ ପିଟିଲେ ହୋଟେଲ ମାଲିକ ଓ କର୍ମଚାରୀ। ଦଶହରା ଅବସରରେ ପରିବାର ସହିତ ଖୁସି ମନାଇବା ପାଇଁ ଆସିଥିଲେ ଦମ୍ପତିଙ୍କ ପରିବାର। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ମାରିଜୁଆନା। 3 କୋଟି ଟଙ୍କାର ମାରିଜୁଆନା ଜବତ କଲା କଷ୍ଟମ ବିଭାଗ। 3 କେଜି 200 ଗ୍ରାମ ମାରିଜୁଆନା ସହ କେରଳର ଯୁବକ ଗିରଫ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢୁଛି ଚର୍ଚ୍ଚା। 2 ଦିନର ରହଣିରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ନିର୍ମାଣ ହେବ ବିପର୍ଯ୍ୟୟ ଭବନ। ଆସନ୍ତା 2 ବର୍ଷ ମଧ୍ୟରେ 200 କୋଟି ବ୍ୟୟରେ ହେବ ନିର୍ମାଣ, ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବା ଆଶଙ୍କା। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ଅହମ୍ମଦାବାଦରେ ଭାରତର ବଡ଼ ବିଜୟ। ଅଢ଼େଇ ଦିନରେ ସରିଲା ଟେଷ୍ଟ ମ୍ୟାଚ୍। ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍କୁ 140 ରନ୍ରେ ହରାଇଲା ଭାରତ।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।